ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବଲିଉଡରେ ଷ୍ଟାର ୱାର୍ କିଛି ବଡ଼ କଥା ନୁହେଁ। ଅନେକ ବଡ଼ ଷ୍ଟାରଙ୍କ ମଧ୍ୟରେ ୱାର୍ ମଧ୍ୟ ହୋଇଛି, କେବେ ପର୍ସନାଲ ତ ଆଉ କେବେ ପ୍ରଫେସନାଲ। ବଲିଉଡ ଦବାଙ୍ଗ ସଲମାନ ଓ କିଙ୍ଗ ଖାନ ଶାହରୁଖ ଖାନଙ୍କ ବିବାଦ ବାବଦରେ ସମସ୍ତେ ଜାଣିଥିବେ। ଏମିତି ଦିନ ଥିଲା, ଉଭୟ ସୁପରଷ୍ଟାରଙ୍କର ପରସ୍ପର ଛାଇ ଦେଖିଲେ ନାହିଁ ଡେଉଁଥିଲା। ହେଲେ ଏବେ ବଲିଉଡର କରଣ ଅର୍ଜୁନଙ୍କ ମଧ୍ୟରେ ସବୁ ଠିକ୍ଠାକ୍। ହେଲେ ଆଜି ଆମେ ବଲିଉଡର ଏମିତି ଦୁଇ ଜଣ ଷ୍ଟାରଙ୍କ ବାବଦରେ ଆପଣଙ୍କୁ କହିବୁ, ଯାହା ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟ କରିବ, ଯିଏ ଗତ 31 ବର୍ଷ ହେଲା ପରସ୍ପରଙ୍କ ସହିତ କଥା ହୋଇନାହାନ୍ତି। ଆମେ କହୁଛୁ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅର୍ଥାତ୍ ଆମିର ଖାନ ଓ ଘାୟଲ ବୟ ତଥା ଧର୍ମେନ୍ଦ୍ର ପୁତ୍ର ସନି ଦେଓଲଙ୍କ କଥା। ଉଭୟ ସୁପରଷ୍ଟାର 1990 ମସିହାରୁ ପରସ୍ପରଙ୍କ ସହିତ କଥା ହୋଇନାହାନ୍ତି। ବଲିଉଡ ଚକାଚକ ଭରି ରହିଥିବା ଏମିତି ଏକ ଦୁନିଆ, ଯେଉଁଠି ଅନେକ କାହାଣୀ ଲୁଚି ରହିଥାଏ। ସେଲିବ୍ରିଟିଙ୍କ ମଧ୍ୟରେ ମତଭେଦ କିଛି ନୂଆ କଥା ନୁହେଁ। ହେଲେ 31 ବର୍ଷ ହେଲା ଗୋଟିଏ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ରହି କଥା ନ ହେବା ନିଶ୍ଚୟ ବଡ଼ କଥା। 1990 ମସିହାରେ କ'ଣ ଏମିତି ହୋଇଥିଲା, ଯାହା ଉଭୟ ଷ୍ଟାରଙ୍କ ମଧ୍ୟରେ ପାଚେରୀ ଛିଡ଼ା କରିଛି? କାହିଁକି ଉଭୟ ଷ୍ଟାରଙ୍କ ମଧ୍ୟରେ not all is well? କୁହାଯାଏ ଲଭ୍ ଆଣ୍ଡ ୱାର୍ରେ ସବୁକିଛି ଜାୟଜ। ତେବେ କ'ଣ ରହିଥିଲା ଦୁଇ ଭେଟେରାନଙ୍କ ମଧ୍ୟରେ ବିବାଦ? ଏ ହେଉଛି 1990 ମସିହାର କଥା। ସେତେବେଳକୁ ସନି ଦେଓଲ ବଲିଉଡର ଏଷ୍ଟାବ୍ଲିଶ ଷ୍ଟାର ଭାବେ ଜଣାଶୁଣା ଥିଲେ। 1983 ମସିହାରେ ବଲିଉଡକୁ ଏଣ୍ଟ୍ରି କରିଥିବା ସନି ଦେଓଲ ସଫଳ ଆକ୍ସନ୍ ହିରୋ ଭାବେ ନିଜକୁ ପ୍ରମାଣିତ କରିସାରିଥିଲେ। ସେହିପରି 1988 ମସିହାରେ କୟାମତ ସେ କୟାମତ ତକ୍ ଜରିଆରେ ଲିଡ୍ ରୋଲ୍ରେ ଡେବ୍ୟୁ କରିଥିଲେ ଆମିର ଖାନ। ତେବେ 22 ଜୁନ୍ 1990 ମସିହାରେ ଆମିରଙ୍କ ଦିଲ୍ ଫିଲ୍ମ ରିଲିଜ୍ ହେବା ଡେଟ୍ ଫିକ୍ସ ହୋଇସାରିଥିଲା। ସେହିପରି ସନିଙ୍କ ଘାୟଲ ସିନେମା ଘରେ ଦସ୍ତକ ଦେଇଥିଲା। ବିଗ୍ ବଜେଟ୍ ଓ ବିଗ୍ ବ୍ୟାନରରେ ନିର୍ମାଣ ହୋଇଥିବା ଦୁଇ ସିନେମାର ରିଲିଜ୍ ଡେଟ୍ କ୍ଲାସ୍ ନ ହେଉ ବୋଲି ଆମିର ଚାହୁଁଥିଲେ। ସେଥିପାଇଁ ଘାୟଲ ରିଲିଜ୍ ଡେଟ୍ ଘୁଞ୍ଚାଇବା ଲାଗି ସନିଙ୍କୁ ଆମିର କହିଥିଲେ। ହେଲେ ସନି ମାନିନଥିଲେ। ଗୋଟିଏ ଦିନ ଅର୍ଥାତ୍ ଜୁନ୍ 22 ତାରିଖରେ ଉଭୟ ସିନେମା ରିଲିଜ୍ ହୋଇଥିଲା। ଆମିରଙ୍କ ଦିଲ୍ ସୁପରହିଟ୍ ହୋଇଥିବା ବେଳେ ଘାୟଲ ବକ୍ସ ଅଫିସରେ ଧମାଲ କରିଥିଲା। ଉଭୟଙ୍କୁ ଫିଲ୍ମଫେୟାରର ବେଷ୍ଟ ଆକ୍ଟର ଆୱାର୍ଡ ଲାଗି ନମିନେଟ୍ ମଧ୍ୟ କରାଯାଇଥିଲା। ବେଷ୍ଟ ଆକ୍ଟର ଆୱାର୍ଡ ତାଙ୍କୁ ମିଳିବ ବୋଲି ଆମିର ଖୁବ୍ ଆଶା କରିଥିଲେ, କିନ୍ତୁ ସନିଙ୍କୁ ମିଳିଥିଲା ଏହି ଆୱାର୍ଡ। ସନି ଦେଓଲ ଜୁରିଙ୍କୁ ପ୍ରଭାବିତ କରି ଆୱାର୍ଡ ହାତେଇଥିବା ସହ Filmfare fixing award show ବୋଲି ଆମିର ଅଭିଯୋଗ ମଧ୍ୟ କରିଥିଲେ। ଏ ଘଟଣାକୁ ନେଇ ଉଭୟ ଷ୍ଟାରଙ୍କ ମଧ୍ୟରେ ଏମିତି ଫାଟ ହେଲା ଯେ ଆଜି ଯାଏଁ ଏହି ଫାଟ ବୁଝିନି। ସେହିପରି ୟଶରାଜ ବ୍ୟାନରରେ ନିର୍ମାଣ ହୋଇଥିବା ଡରକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଥିଲେ ଆମିର ଓ ସନି। ସିନେମାରେ ଶାହରୁଖ ଅଭିନୟ କରିଥିବା ରୋଲ୍ ଲାଗି ଆମିରକୁ ଅଫର କରିଥିଲେ ୟଶ ଚୋପ୍ରା। କାହାଣୀ ଭଲ ଲାଗିଥିଲେ ବି କ୍ଲାଇମ୍ୟାକ୍ସରେ ଚରିତ୍ରଟି ଅଧିକ ନେଗେଟିଭ୍ ଥିବାରୁ ଆମିର ଇମ୍ପ୍ରୋଭାଇଜ୍ କରିବାକୁ ଚାହିଁଥିଲେ। ହେଲେ ମୁଖ୍ୟ ଚରିତ୍ରରେ ଥିବା ସନି ଏନେଇ ଅରାଜି ହୋଇଥିଲେ। ଅନେକ ଥର ଉଭୟଙ୍କ ସିନେମା କ୍ଲାସ୍ ହୋଇଛି, ଯେମିତିକି 1996 ମସିହାରେ ସନିଙ୍କ ଘାତକ ଓ ଆମିରଙ୍କ ରାଜା ହିନ୍ଦୁସ୍ତାନୀ ଗୋଟିଏ ଦିନ ରିଲିଜ୍ ହୋଇଥିଲା। ସେହିପରି 2001 ମସିହାରେ ସନିଙ୍କ ଗଦ୍ଦାର ଏବଂ ଆମିରଙ୍କ ଲଗାନ ମଧ୍ୟ ଏକା ସାଙ୍ଗେ ରିଲିଜ୍ ହୋଇଥିଲା। ହେଲେ ଫେସ୍ ଟୁ ଫେସ୍ ହୋଇଥିବା ଉଭୟଙ୍କ ଫିଲ୍ମ ଭଲ ରେଜଲ୍ଟ କରିଛି। ଯଦି ଏବେ କଥା କହିବା, ସନି ବିଜେପି ଟିକେଟରେ ଗୁରୁଦାସପୁରରୁ ଲୋକସଭା ସାଂସଦ ହୋଇଛନ୍ତି। ଅନ୍ୟପଟେ 2018 ମସିହାରେ ଆମିରଙ୍କ last release Thugs of Hindustan box ଅଫିସରେ ପିଟି ହୋଇଯାଇଛି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ।
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighosh.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, Nandighosh TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ନମସ୍କାର।